ଏଇ ସେବା ଚାଲୁ। ଆମେମାନେ ସମସ୍ତେ ଟିକେ ସହଯୋଗୀ ହିସାବରେ ପହଞ୍ଚି ଯାଇଛୁ, କିନ୍ତୁ ପ୍ରକୃତରେ ପରିଶ୍ରମ, ପ୍ରକୃତରେ ଯଦି ଲୋକଙ୍କୁ ଭଲ ପାଇବା ଆଉ ସେବା କରୁଛନ୍ତି, ଏଇଭଳି ସଂଘ ହେଇକି ଦେଖନ୍ତୁ ଯେ କ୍ୱାଲିଟି ଜିନିଷ ବହୁତ ବଢ଼ିଆ ମାତ୍ରାରେ ପୁରା ନିଜେ ରହି ନିଜେ ଚେକ୍ କରି, କିଛି ଏଭଳି ଜିନିଷ ବଣ୍ଟନ ବି ହେଉନି ଯେଉଁଟାକି ଆପଣଙ୍କୁ ଭଲ ନ ଲାଗିବ। ତାଙ୍କର ଯେଉଁ ବି ପ୍ରୋଗ୍ରାମକୁ ଆପଣ ଆସିବେ, ଆପଣଙ୍କୁ ବହୁତ ଅନ୍ତରୁ ଖୁସି ଲାଗିବ ଯେ ନାଇଁ, କାମ କରିବା ତ ଆଙ୍କରି ଭଳି।
ତା ସାଙ୍ଗକୁ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଏଭଳି ଭାବେ ଗୋଟେ ଭିନ୍ନ ଢଙ୍ଗର ଜଳଛତ୍ର, କ'ଣ କହିବେ?
ନାଇଁ, ଆଜି ପାଗ ବଢ଼ିଆ ହେଇଛି। ବହୁତ ଅଧିକା ମାତ୍ରାରେ ଖରା ହୁଏ, କିନ୍ତୁ ଆଜି ଯାହା ହଉ ଭଗବାନଙ୍କର କିଛି ମାନେ ଆମ ଉପରେ ଆଶୀର୍ବାଦ ଅଛି। ସମସ୍ତଙ୍କୁ ଅଭିନନ୍ଦନ ନୂଆ ବର୍ଷରେ। ଆମ happy new year, Odia happy new year, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ବହୁତ ସୁଖମୟ ରହୁ, ସ୍ୱାସ୍ଥ୍ୟ ଭଲ ରହୁ ସମସ୍ତଙ୍କର, ସେତିକି। ନୂଆଗାଁ ଗ୍ରାମୀଣ ମଞ୍ଚ ଲିଙ୍ଗିପୁର ଆଉ ନୂଆଗାଁର ସମସ୍ତ ବ୍ୟକ୍ତିମାନେ, ସମସ୍ତେ ମହିଳାମାନେ ସ୍ପେଶାଲି ସବୁ ଆଗକୁ ବଢ଼ି ଆସିଛନ୍ତି। ମୋ ସାନ ଭାଇ ଚିନୁ, ସେ ସବୁ ବର୍ଷ କରି ଆସୁଛନ୍ତି, ଏବେ ଆଜି ବି ଅଧିକା ମାତ୍ରାରେ। ଏବେ ଆଜି ଦେଖନ୍ତୁ, ହଣ୍ଡା ଗୁଡ଼ାର ସାଇଜ୍ ଆହୁରି ବଢ଼ିଗଲାଣି। ଆଉ ସେ ସବୁବେଳେ କ୍ୱାଲିଟିକି ବହୁତ ପସନ୍ଦ କରନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସଂଗଠନ, ସମସ୍ତେ ହାଇଲି କ୍ୱାଲିଫାଏଡ଼୍, ହାଇଲି ଏଷ୍ଟାବ୍ଲିଶଡ ବ୍ୟକ୍ତିମାନେ, କିନ୍ତୁ କେତେ ଖୁସିରେ ଆଜି ଭଳିଆ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ସେମାନେ ବାହାରି ଆସିଛନ୍ତି। ସବୁ ପ୍ରକାର ପଣା କରିକି ଦେବେ, ଦିନ ଯାକ ଏଇଠି ରହିବେ। ମୋ ମହିଳାମାନେ କେତେ ଆକ୍ଟିଭ୍ ଅଛନ୍ତି, ବହୁତ ଖୁସି ଲାଗିଲା। ଆଉ ଶ୍ରୀ ଆମ୍ବେଦକରଙ୍କର ବି ଆଜି ଜୟନ୍ତୀ, ଦୁଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ମାନେ ଆଜି ଇଭେଣ୍ଟ। ମୁଁ ସମସ୍ତଙ୍କୁ ଜୟ ଭୀମ ଉପରେ, ଶ୍ରୀ ଆମ୍ବେଦକରଙ୍କ ଉପରେ ଟିକେ ପଢ଼ାପଢ଼ି କରନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାଙ୍କ ଶିକ୍ଷା ଜାଣନ୍ତୁ। ଗୋଟେ ସିଙ୍ଗଲ ବ୍ୟକ୍ତି ଗୋଟେ ସମାଜକୁ କେମିତି ପରିବର୍ତ୍ତନ କରେଇଲେ, ହଜାର ହଜାର ବର୍ଷର ଯେଉଁ ପୀଡ଼ା ମିଳୁଥିଲା ଗୋଟେ ପିଢ଼ିକୁ, ତାକୁ କେମିତି ମାନେ ମୁଖ୍ୟ ଧାରାକୁ କେମିତି ନେଇକି ଆସିଲେ ଆଉ କେତେ ଚେଞ୍ଜେସ୍ ଆଣିଲେ। ଶ୍ରୀ ଭାରତ ରତ୍ନ ବହୁତ ଲେଟ୍ରେ ପାଇଲେ, କିନ୍ତୁ ପାଇଲେ ତ, କିନ୍ତୁ ବହୁତ ଆଗରୁ ମିଳିବାର ଥିଲା, କିନ୍ତୁ ତାଙ୍କୁ ଯାହା ମାନେ ଲେଟ୍ରେ ମିଳିଲା କି 1990ରେ ମିଳିଲା ବୋଧେ। ବଟ୍ ମୁଁ ଅଭିନନ୍ଦନ ଦେବି ସମସ୍ତଙ୍କୁ, ସବୁ ଆମ୍ବେଦକରଙ୍କର ଯେତେକ ଭକ୍ତ ଅଛନ୍ତି, ଦେଶବାସୀଙ୍କୁ ବି, ସମସ୍ତେ ତାଙ୍କୁ ମାନନ୍ତି। ସେ ଆମ ସମ୍ବିଧାନ ତ ବନେଇଛନ୍ତି, କିନ୍ତୁ ସେ ଆମର ଜୀବନର ଗୋଟେ ପ୍ରମୁଖ ଅଙ୍ଗ। ସେ ସବୁକିଛି ଆଜି ଆମେ ଯେଉଁ ସ୍ତରରେ ପହଞ୍ଚେ, ତାଙ୍କର ବହୁତ ଅଧିକା ଅବଦାନ, ତ ସେଇଟା ବି ଆମେ ଭୁଲିବାନି। ଆଉ ଆଜି ନବବର୍ଷ, ଆଜି ବହୁତ ପବିତ୍ର ଦିନ। ସମସ୍ତେ ମୁଁ ଜାଣିଛି ସମସ୍ତେ ମନ୍ଦିରକୁ ମୁହାଁଇଛନ୍ତି, ଠାକୁରଙ୍କୁ ମାନେ କିଛି ନା କିଛି ମନରେ ମାଗୁଥିବେ। ଭାବୁଛି ସମସ୍ତଙ୍କର ଆଶୀର୍ବାଦ ପୂରଣ ହେବ। ଆଉ ଏଇଭଳି ସେବା ଆମ ନୂଆଗାଁ ଗ୍ରାମୀଣ ମଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସେବା ଚାଲୁ। ଆମେମାନେ ସମସ୍ତେ ଟିକେ ସହଯୋଗୀ ହିସାବରେ ପହଞ୍ଚି ଯାଇଛୁ, କିନ୍ତୁ ପ୍ରକୃତରେ ପରିଶ୍ରମ, ପ୍ରକୃତରେ ଯଦି ଲୋକଙ୍କୁ ଭଲ ପାଇବା ଆଉ ସେବା କରୁଛନ୍ତି, ଏଇଭଳି ସଂଘ ହେଇକି ଦେଖନ୍ତୁ ଯେ କ୍ୱାଲିଟି ଜିନିଷ ବହୁତ ବଢ଼ିଆ ମାତ୍ରାରେ ପୁରା ନିଜେ ରହି ନିଜେ ଚେକ୍ କରି, କିଛି ଏଭଳି ଜିନିଷ ବଣ୍ଟନ ବି ହେଉନି ଯେଉଁଟାକି ଆପଣଙ୍କୁ ଭଲ ନ ଲାଗିବ। ତାଙ୍କର ଯେଉଁ ବି ପ୍ରୋଗ୍ରାମକୁ ଆପଣ ଆସିବେ, ଆପଣଙ୍କୁ ବହୁତ ଅନ୍ତରୁ ଖୁସି ଲାଗିବ ଯେ ନାଇଁ, କାମ କରିବା ତ ଆଙ୍କରି ଭଳି।